ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କେଜାଣି କାହିଁକି ମୋ ମନରେ ତା ପାଇଁ ମମତା ଜାଗି ଉଠିଛି, ଯେମିତିକି ମୁଁ ତାର ମା। ମାର ମମତା ପର ଆପଣା, ଜାତି ଅଜାତି, ଉଚ୍ଚ ନୀଚର ଭେଦଭାବକୁ ମାନେନି। ମୁଁ ତାକୁ ମୋ ପୁଅ ବୋଲି ଭାବୁଛି। ସେ ମୋର ପୁଅ।
ବୁଝିଲ ପାଟିଲ, ସିଏ ଗୋଟେ ଢୋଙ୍ଗି।
ଢୋଙ୍ଗି ହେଇଥିଲେ ତାଙ୍କୁ ଭୋକ ଲାଗିଥାନ୍ତା, ଶୋଷ ଲାଗିଥାନ୍ତା, କୋଉଠିକି ଭିକ୍ଷା ପାଇଁ ଯାଇଥାନ୍ତେ।
ସେ ମାଗିଲା ବାଲାଙ୍କ ଭିତରୁ ନୁହେଁ, ସେ ଅବଶ୍ୟ କୌଣସି ଅବତାର।
କୋଉ ଅବତାର ନୁହେଁ ସେ। ତା ମନରେ ଗୋଟେ ବଡ ଧରଣର ମନ୍ତ୍ରଣା ରହିଛି, ଷଡ଼ଯନ୍ତ୍ର ରହିଛି ଆମ ଗାଁ ବାଲାକୁ ଲୁଟିବାକୁ।
ମୁଁ ଯୋଗୀକୁ ଖାଇବା ଦେଇ ଆସୁଛି।
ଠିକ ଅଛି।
ବାବୁ, ବାବୁ, ଖାଇବାକୁ ଦିଅ। ମା, ମା, ଖାଇବାକୁ ଦିଅ। ବାବୁ, ବାବୁ, ଖାଇବାକୁ ଦିଅ। ଭୋକ ହେଲାଣି, ଭୋକ ହେଲାଣି। ବାବୁ, ଖାଇବାକୁ ଦିଅ ଟିକେ, ଖାଇବାକୁ ଦିଅ ଟିକେ। ବାବୁ, ଖାଇବାକୁ ଦିଅ। ଭୋକ ହେଲାଣି, ଭୋକ ହେଲାଣି। ବାବୁ, କିଛି ଖାଇବାକୁ ଦିଅ। ଓ ବାବୁ, ବାବୁ, ଖାଇବାକୁ ଟିକେ ଦିଅ। ବାବୁ, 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 ଖାଇବାକୁ ଦିଅ। ମା, ମା, ଖାଇବାକୁ ଦିଅ।
ଆରେ ମୁଁ ତତେ କହିଥିଲି ନା, ଠିକ ଠିକ କହିଥିଲି ନା ନାଇଁ?
ଖାଇବାକୁ ଦିଅ। ବାବୁ, ବାବୁ, ଖାଇବାକୁ ଦିଅ।
ଚାଲ ଚାଲ ଚାଲ।
ବାବୁ, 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 ଖାଇବାକୁ ଟିକେ ଦିଅ, ଖାଇବାକୁ ଟିକେ ଦିଅ, ଖାଇବାକୁ ଦିଅ। ବାବୁ, ଭାରି ଭୋକ ହେଲାଣି। ବାବୁ, ଖାଇବାକୁ ଦିଅ। ବାବୁ, ଖାଇବାକୁ।
ଆରେ କହିଲି ନା ଯା। ଏ ମାଧବ, ଏ କଶ୍ୟପ, ଜଲ୍ଦି ଆସ, ଦେଖ। ଆରେ କୁଷ୍ଠରୋଗୀ ଆମ ଗାଁକୁ ପଶି ଆସିଛି। ଆରେ ଭଗା ତାକୁ, ଭଗା, ନହେଲେ ଆମ ସମସ୍ତଙ୍କୁ କୁଷ୍ଠରୋଗୀ କରିଦବ। ଆରେ ଭଗା, ଭଗା ତାକୁ।
ଏଇ, ଯା ଏଠୁ, ପଳା ଏଠୁ। ଖବରଦାର ଯେ ୟାଙ୍କୁ ହଇରାଣ କରିବ।
ମତେ ବଞ୍ଚାଅ, ଏ ପିଲାମାନେ ମୋ ଉପରକୁ ଟେକା ପକଉଛନ୍ତି।
ରୁହ ରୁହ, କୁଆଡେ ଯାଉଥିଲ?
ଭୋକ କରୁଥିଲା, ଖାଇବା ମାଗୁଥିଲି, ଖାଇବା ତ ମିଳିଲାନି, ପଥର ମିଳିଲା।
ତମେ କାହାର କଣ ଅନିଷ୍ଟ କରିଛ? ଏଇ ନିଅ।
କିନ୍ତୁ ମା, ତମେ ତ ଏ ଖାଇବା ଆଉ କାହା ପାଇଁ ନେଇକି ଯାଉଛ।
କିଛି କଥା ନାହିଁ, ମୁଁ ପୁଣି ଯାଇ ଖାଇବା ବନେଇ ନେବି। ନିଅ।
ନାନୀ, ଆରେ କଣ ହେଲା? ତମ ହାତ ରନ୍ଧା ଯୋଗୀଙ୍କୁ ପସନ୍ଦ ଆସିଲା?
ନାଇଁ, ଯୋଉଠିକି ଯିବାର ଥିଲା ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲିନି, ଫେରିବାକୁ ପଡ଼ିଲା।
କାହିଁକି, କଣ ହେଲା?
କଣ କହିବି, ରାସ୍ତାରେ ଜଣେ ଭିକାରୀ ମିଳିଗଲା, କହିଲା ଭୋକ ଲାଗୁଛି, ଖାଇବା ତାକୁ ଦେଇଦେଲି। ଏବେ ମୁଁ ଯୋଗୀଙ୍କ ପାଇଁ ପୁଣି ଖାଇବା ତିଆରି କରିବି।
କିଛି ଦରକାର ନାହିଁ ରାନ୍ଧିବା, ମୋ ଘରେ ରନ୍ଧା ହେଇସାରିଛି।
ଆରେ ନାଇଁ ନାଇଁ ନାଇଁ, କେତେ ସମୟ ଲାଗିବ 4ଟା ରୁଟି ପାଇଁ ଅଟା ଚକଟିବାକୁ?
କିନ୍ତୁ ନାନୀ, ଆମ ରୁବିନା ଅଟା ଚକଟିକି ରଖିଛି, ଚାଲ ଆସ ମିଶିକି ବନେଇଦବା। ଆରେ ଆସ ଆସ ଆସ।
ଆମେ ସେଇ ଯୋଗୀ ପାଇଁ ମୁଁ ରୁଟି ବନେଇଦେବି।
ଆରେ ରୁବିନା, ତୁ ଗୋଟେ କାମ କର, ଟିକେ ଅଟା ଗୁଳା କରିଦେ। ଆରେ ନାନୀ, ଆସ ଆସ।
ଆରେ ନୂର, ମୁଁ ଜଲ୍ଦି ଜଲ୍ଦି ରୁଟି ବେଲି ଦଉଛି, ତମେ ଜଲ୍ଦି ଜଲ୍ଦି ସେକି ଦିଅ, ଯୋଗୀ ସେପଟେ ଉପାସରେ ଥିବ।
ହଁ ହଁ, ଏଇ ନିଅ।
ହେ ଭଗବାନ, କେଜାଣି କେବେଠୁ ଉପାସ ଅଛ। ନିଅ, ଖାଇବା ଖାଇନିଅ। ଆଖି ଖୋଲ ଯୋଗୀ। ଠିକ ଅଛି, ଖାଇବା ରଖିଦେଇଛି, ଯେତେବେଳେ ଧ୍ୟାନ ଭଙ୍ଗ ହବ ଖାଇନବ।
ବାଇଜା ନାନୀ, ସେଇ ଯୋଗୀ ଖାଇବା ଖାଇଲା?
ମୁଁ ତ ଖାଇବା ରଖିଦେଇ ଆସିଥିଲି, ଖାଇ ଦେଇଥିବ।
ସେ ଖାଇନି, ମୁଁ ଦେଖିଛି। ଖାଇବା ସେମିତି ସାମ୍ନାରେ ରହିଛି, ଆଉ ଗାଈ, କୁକୁର, ଛେଳି ଖାଇବା ଖାଇ ଦଉଛନ୍ତି। ତାଙ୍କୁ ତ କିଛି ଜଣା ହିଁ ନାହିଁ। ସେଇ ତ ନିଜ ଧ୍ୟାନରେ ମଗ୍ନ ଅଛନ୍ତି।
ଖାଇନି? ଆଜି ମୁଁ ଖାଇବା ଛାଡ଼ିକି ଯିବିନି, ଆଜି ମୁଁ ଖାଇବା ଖୁଆଇକି ଯିବି।
ଶିରିଡ଼ିର ମାଟି ସବୁଜିମାରେ ପୂର୍ଣ୍ଣ। ଏଠିକି ଆସି କେହି ଖାଲି ପେଟରେ ଶୋଇଲେ କି ଖାଲି ପେଟରେ ଗଲେ ଭଲ ହବନି। ଆଉ ତୁ ତ ଯେମିତି ମୋର କେହି ଆପଣାର, ନିଜ ପୁଅ ପରି ମୋହ ଲାଗିଗଲାଣି ତୋ ସାଙ୍ଗରେ। ଏମିତି ଭାବେ କି ତୋ ମା ନିଜ ହାତରେ ଖାଇବା ତିଆରି କରି ଆଣିଛି। ନାଇଁ, ଖାଇବୁନି? ଜିଦ୍ଦି କରିବୁ? ଠିକ ଅଛି, ତୋ ଯଦି ଜିଦ୍ଦି ଅଛି ମୁଁ ବି ଜିଦ୍ଦି କରିବି। ଯେ ପର୍ଯ୍ୟନ୍ତ ତୁ ଖାଇବୁନି ସେ ପର୍ଯ୍ୟନ୍ତ ମୁଁ ବି ଖାଇବିନି। ଆରେ ଖାଇବା କଣ, ପାଣି ଟିକେ ବି ପିଇବିନି। ହଁ,
ବାସ୍ ବାସ୍ ବାସ୍, ମୋ ପାଇଁ ଆଉ ବନାନି, ମୋ ପାଇଁ ଏତିକି ଯଥେଷ୍ଟ। ଇଏ କଣ, ତୁ କଣ ଖାଇବୁନି କି?
କହିଲି ନା, ଯେପର୍ଯ୍ୟନ୍ତ ସେ ଯୋଗୀ ଖାଇବା ଖାଇନି ସେ ପର୍ଯ୍ୟନ୍ତ ମୁଁ କିଛି ଖାଇବିନି କି କିଛି ପିଇବିନି।
ନା ଖାଇବି ନା ପିଇବି କାହିଁକି? ଆରେ ମୁଁ ପଚାରୁଛି, କଣ ଲାଗିବ ସେ ବାଇଜା ନାନୀର? ତା ପାଇଁ ବାଇଜା ନାନୀ ଅନ୍ନ ଜଳ କାହିଁକି ଛାଡ଼ିଦେଲେ?
ହଁ ବୈଦ୍ୟରାଜ, ସମ୍ପର୍କ କଣ? କାଲି ପର୍ଯ୍ୟନ୍ତ ତ ଚିହ୍ନା ପରିଚୟ ନଥିଲା ତା ସାଙ୍ଗରେ।
ଏମିତି ମୂର୍ଖ ଲୋକ ହିଁ ଅଛନ୍ତି ଯିଏ ଢଙ୍ଗିକୁ ଭଗବାନ ବନେଇ ଦିଅନ୍ତି।
ହଁ
କଣ ମହାଲସପତି ଆଜ୍ଞା, ମୁଁ ଠିକ କହିଲି ନା?
ବୈଦ୍ୟରାଜ, ମୂର୍ଖତା ତମ ପାଇଁ ହେଇପାରିଥାଏ,
ହଁ,
ଆମ ପାଇଁ ହେଇପାରିଥାଏ, କିନ୍ତୁ ବାଇଜା ନାନୀ ପାଇଁ ତ ସେଇଟା ତାର ଆତ୍ମାର ସନ୍ଦେଶ ହେଇଥିବ। କେହି କଣ ତାକୁ ବାଧ୍ୟ କରିଥିଲେ? କିଛି ସର୍ତ୍ତ କଣ କେହି ରଖିଥିଲେ ନା? ତାହେଲେ କୋଉ ଅଧିକାରରେ ସେ ଯୋଗୀକୁ ଧମକ ଦେଲେ? ଇଏ ଏହି ଜନ୍ମର ନୁହେଁ, ପୂର୍ବ ଜନ୍ମର କୌଣସି ସମ୍ପର୍କ। ହଁ, ଅନେକ ଥର ଶରୀର ବଦଳିଲା ପରେ ବି ଆମେ ଆମର ପୁରୁଣା ସଂସ୍କାର ସାଥିରେ ନେଇ ଆସୁ। ତମେମାନେ ସେ ଦିହିଙ୍କ ଚିନ୍ତା ଛାଡ଼ିଦିଅ। ଯଦି ସମ୍ପର୍କ ସତ୍ୟ ଓ ପବିତ୍ର, ତାହେଲେ ଯୋଗୀଙ୍କୁ ବାଇଜା ନାନୀର କଥା ସ୍ୱୀକାର କରିବାକୁ ହବ। ଦେଖିଲ, ଖଣ୍ଡୋବାଙ୍କର ବି ଏଇ ଇଚ୍ଛା।
ରାମ ରାମ ରାମ।
ଚାଲ ଉଠୁ।
ପ୍ରଣାମ ବୈଦ୍ୟ ମହାରାଜ। ବୈଦ୍ୟ ମହାରାଜ, ସେ ଯୋଗୀ ଖାଦ୍ୟ ଖାଇଲା ନା?
ଆରେ ମୁଁ କଣ ତାର ଚାକର ନା କଣ ଯେ ମତେ ପଚାରୁଛୁ ସିଏ ଖାଦ୍ୟ ଖାଇଲାଣି ନା ନାଇଁ? ଆରେ ମୁଁ ରୋଷେଇଆ ନୁହଁ ରେ, ବୈଦ୍ୟରାଜ, ବୁଝିଲୁ?
ରାଗୁଛନ୍ତି କାହିଁକି? ବୈଦ୍ୟ ଯଦି ତାକୁ ଧ୍ୟାନରୁ ଉଠିବାକୁ ଔଷଧ ଦେଇ ଦଉନାହାନ୍ତି।
ଇଏ ବୈଦ୍ୟରାଜ, ଯେବେଠୁ ଗାଁକୁ ସେ ଯୋଗୀ ଆସିଲାଣି।
ଯୋଗୀ ନୁହଁ, ଢଙ୍ଗି କହ, ଢଙ୍ଗି। ରାମ ରାମ ରାମ।
ହଁ ବୈଦ୍ୟରାଜ, ଗାଁ ସାରା ତାରି ଚର୍ଚ୍ଚା ହଉଛି। ହଁ
ହଁ,
ଗାଁ ବାଲାଙ୍କର ଯେମିତି ଆଉ କୌଣସି କାମ ନାହିଁ। ମନ୍ଦିରରେ, ମସଜିଦରେ, କ୍ଷେତରେ, ଜଙ୍ଗଲରେ, ଘରେ ଘରେ ତାରି ଚର୍ଚ୍ଚା ହଉଛି।
ମୁହଁ ବନ୍ଦ କର।
ଆରେ କଣ ହେଲା? ବାଇଜନନୀ, ଆରେ କଣ ହେଲା ବାଇଜନନୀର? ବାଇଜନନୀ।
ଯୋଗୀ ମହାରାଜ, ଆମ ଉପରେ ଦୟା କରନ୍ତୁ, ନିଜ ଆଖି ଖୋଲନ୍ତୁ, ତପସ୍ୟାରୁ ଜାଗ୍ରତ ହୁଅନ୍ତୁ। ମୋ ସ୍ତ୍ରୀ ଶପଥ କରିଛି ସେ ପର୍ଯ୍ୟନ୍ତ ଖାଇବନି ଯେପର୍ଯ୍ୟନ୍ତ ଆପଣ ଖାଇନାହାନ୍ତି। ଯୋଗୀ ମହାରାଜ, ଆମେ ଆପଣଙ୍କ ପାଇଁ ଖାଇବା ଆଣିଛୁ, କୃପା କରି ଭୋଜନ କରନ୍ତୁ। ଯୋଗୀରାଜ, ଆମ ବିନତି ଶୁଣନ୍ତୁ। ମୋ ସ୍ତ୍ରୀ 3 ଦିନ ହେଲାଣି ନା ପାଣି ପିଇଛି ନା ଖାଇଛି। ମୋର ୟା ଛଡା କେହି ନାହାନ୍ତି, କେହି ନାହାନ୍ତି ମୋର ୟା ଛଡା। ତା ଅବସ୍ଥା ଆପଣଙ୍କ ସମ୍ମୁଖରେ ଦେଖନ୍ତୁ। ୟାକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ମାନି ନିଅନ୍ତୁ ଆଜିଦିକୁ ଯୋଗୀରାଜ, ମାନି ନିଅନ୍ତୁ, ନହେଲେ ମୋ ସଂସାର ଉଜୁଡ଼ିଯିବ ଯୋଗୀରାଜ, ମୋ ସଂସାର ଉଜୁଡ଼ିଯିବ। ଯୋଗୀରାଜ, ମୋ ଘର ଉଜୁଡ଼ିଯିବ।
ରାମ ରାମ ରାମ, ଦେଖ ଦେଖ, ସେ ଢୋଙ୍ଗି ପିଲା କେତେ କଠୋର ହୃଦୟର। ଆରେ ସରପଞ୍ଚ କାନ୍ଦୁଛି, ତଥାପି ଦେଖ ସେ ଆଖି ଖୋଲୁନି।
ଯୋଗୀରାଜ, ମୋ ବିନତି ଶୁଣନ୍ତୁ। ଯୋଗୀରାଜ, ଯୋଗୀରାଜ, ମୋ ବିନତି ଶୁଣନ୍ତୁ, ଆପଣଙ୍କ ଆଖି ଖୋଲନ୍ତୁ, ନହେଲେ ମୁଁ ଏଇଠି ମୋ ମୁଣ୍ଡ ପିଟି ପିଟି ମୋ ଜୀବନ ଦେଇଦେବି। ଯୋଗୀରାଜ।
ଉଠ ମା, ମତେ ଖୁଆଇବନି? ମତେ ଭୋକ କଲାଣି ମା, ମତେ ଖାଇବା ଖୁଆଅ ମା।
କଣ ବୈଦ୍ୟରାଜ, ତମେ କହୁଥିଲ ପରା ନାନୀ ଆଉ କେବେ ବି ଉଠିବେନି?
ରାମ ରାମ ରାମ, ଚାଲ।
ହଁ, ଚାଲ ଚାଲ ଚାଲ, ପଲେଇବା।
କାହିଁକି ଖାଇବା ଖାଉନଥିଲୁ? କାହିଁକି ଉପାସ ରହିଲୁ ଏତେ ଦିନ?
ମୁଁ ଖାଇବା ଖାଇଛି ମା।
କେବେ ଖାଇଲୁ?
ତମେ ଯୋଉ ଖାଇବା ସେ କୁଷ୍ଠରୋଗୀକୁ ଖାଇବାକୁ ଦେଇଥିଲ ନା, ସେଇଟା ତୁମେ ମୋ ପାଇଁ ତ ରାନ୍ଧିଥିଲ, ତ ମୁଁ ଖାଇଦେଲି।
ମିଛ କହୁଛୁ ତୁ। ମୁଁ ତ ଶୁଣିଥିଲି ତୋ ଖାଇବା ଗାଈ, କୁକୁର ଆଉ ପକ୍ଷୀମାନେ ଖାଇଦଉଥିଲେ।
ସେମାନଙ୍କର ବି ତ ମା ତୁ, ସେମାନେ ଖାଇଲେ ତ ମୁଁ ଖାଇଦେଲି। ମୁଁ ବି ତ ତୋ ପୁଅ ନା। କିନ୍ତୁ ମା, ତମେ କାହିଁକି ଖାଇବା ଖାଇନ? ହଉ, ମୁଁ ନିଜ ହାତରେ ଖୁଆଇ ଦଉଛି। ଖାଇବା ଖାଅ ମା, ତମ ପୁଅ ତମକୁ ନିଜ ହାତରେ ଖାଇବା ଖୁଆଉଛି।
ଲକ୍ଷ୍ମୀ ବୋଉ, ୟାକୁ କେମିତି ଜଣା ପଡ଼ିଲା ଯେ ନାନୀ ସେ ଖାଇବା ୟା ପାଇଁ ବନେଇଥିଲେ ଆଉ ସେ କୁଷ୍ଠରୋଗୀକୁ ଦେଇଦେଲେ?
ନାଟକ ନାଟକ ନାଟକ, ରାମ ରାମ ରାମ, ବହୁତ ବଡ ଠକରେ ସେ ପିଲା। ଆରେ ଏବେ କେଇଟା ଦିନ ହେଇଛି ବା ତାର ଏଠିକି ଆସିବାର, ଆଉ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଲା। ଆଜି ସିଏ ବାଇଜା ନାନୀକୁ ମା ଡାକିଦେଲା, କାଲି ଆଉ କାହାକୁ ବାପା ଡାକିଦବ।
ବୈଦ୍ୟରାଜ, ବାଗେଇକି ରହ, ସେ ଆପଣଙ୍କୁ ବି ବାପା ବୋଲି କହିପାରେ।
କଣ ଭାବୁଛି କି ଟୋକା?
ବାବା, ଜୟ ସାଇ ବାବା, ଜୟ ସାଇନାଥ।
ଧାମ ଧନ ଧାମ, ଗୁଣ ଧାମ ଯଶ ଧାମ। ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ କଣ ହେଲା? ବାଇଜା ନାନୀ, ଆରେ କଣ ହେଲା ବାଇଜା ନାନୀର?
ଉଠ ମା, ମତେ ଖୁଆଇବନି? ମତେ ଭୋକ କଲାଣି ମା, ମତେ ଖାଇବା ଖୁଆଅ ମା।
ନାଟକ ନାଟକ ନାଟକ, ରାମ ରାମ ରାମ, ବହୁତ ବଡ ଠକରେ ସେ ପିଲା। ଆରେ ଏବେ କେଇଟା ଦିନ ହେଇଛି ବା ତାର ଏଠିକି ଆସିବାର, ଆଉ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଲା। ଆଜି ସିଏ ବାଇଜା ନାନୀକୁ ମା ଡାକିଦେଲା, କାଲି ଆଉ କାହାକୁ ବାପା ଡାକିଦବ।
ବୈଦ୍ୟରାଜ, ବାଗେଇକି ରହ, ସେ ଆପଣଙ୍କୁ ବି ବାପା ବୋଲି କହିପାରେ।
କଣ ଭାବୁଛି କି ଟୋକା?
ଚାଲ ଚାଲ ବେଟା।
ବାଇଜା, ଆରେ ବାଇଜା କୋଉଠି ଅଛ? ବାଇଜା,
ଅଚାନକ କଣ ହେଇଗଲା ସରପଞ୍ଚ ବାବୁ?
ଉସ୍ମାନ ଭାଇ, ଆମ ଗାଁକୁ ଏ କି ପ୍ରକାର ପ୍ରଳୟ ଆସିଛି?
ଆଲ୍ଲା ସବୁ ଠିକ କରନ୍ତୁ ସରପଞ୍ଚ ବାବୁ, ଜଣା ପଡୁଛି ବିନାଶର ଦିନ ଆସିଯାଇଛି।
ଉସ୍ମାନ ଭାଇ, ଏମାନଙ୍କୁ ଠିକରେ ସମ୍ଭାଳ। ବାଇଜା,
ଲାଗୁଛି ଭଗବାନ ଆମ ଉପରେ କୋପ କରିଛନ୍ତି।
ରାମ ରାମ ରାମ, ରାସ୍ତାରେ ଯିଏ ଯାଉଛି ତାକୁ ଯଦି ଭଗବାନ ମାନିନେବ ତାହେଲେ ଏମିତି ଅମର୍ଥ ହବ ହିଁ ହବ।
ଏ ଭଜା ଉଲି ଯାଉଛି।
ଆଉ
ଓ ବୈଦ୍ୟରାଜେ, ଏ ଭୟଙ୍କର ତୋଫାନ ସେ ଯୋଗୀର ଚମତ୍କାର ନୁହଁ ତ?
ଯୋଗୀ,
ଆରେ ଚୁପ୍ କର ମୂର୍ଖ, ଚମତ୍କାର ନୁହଁରେ, ପ୍ରକୋପ ପ୍ରକୋପ।
ଯୋଗୀ ସେଠି ଓଦା ହଉଥିବ। ଯୋଗୀକୁ ବଞ୍ଚେଇବାକୁ ହବ, ତା ସୁରକ୍ଷା ପାଇଁ ସେଠିକି ଯିବା ଉଚିତ।
ଆରେ ବାଇଜା, ସାରା ଗାଁ ଖିନଭିନ ହେଇଗଲାଣି, ନଦୀ ବନ୍ଧ ଭାଙ୍ଗିଗଲାଣି।
ନାହିଁ,
ଆଗକୁ ଯିବା ବିପଦକୁ ଡାକି ଆଣିବା ସହ ସମାନ।
ନାହିଁ,
ତୁ ଯା ନା।
ମୁଁ ଯୋଗୀକୁ ବଞ୍ଚେଇବି।
ଆରେ ଆରେ ମୁଁ କହୁଛି ତୁ ଯା ନା।
ହଁ, ମୋ ପୁଅକୁ ବଞ୍ଚେଇବି।
ବାଇଜା,
ଆରେ ଆରେ ଆରେ
ଯୋଗୀକୁ ବଞ୍ଚେଇବି।
ବାଇଜା, ତୁ ଯା। ଆରେ ବାଇଜା, ଆରେ ବାଇଜା।
ଆରେ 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 କିଏ ରଖ ତ ତାକୁ, ଆରେ ଧର, ଆରେ ରଖ ତାକୁ।
ଚାଲ
ଚାଲ ଚାଲ ଚାଲ।
ଚାଲ ଚାଲ, ଦୌଲ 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 ଦୌଲ।
ଭଗବାନ, ବଞ୍ଚା ବଞ୍ଚା। ମୁଁ କଣ କରିବି?
ନଦୀରେ ବନ୍ୟା ଆସିଛି, ପାଣି ନ ଅଟକିଲେ ପୁରା ଗାଁ ଭାସିଯିବ ପ୍ରଭୁ। ଏ ଗାଁକୁ ବଞ୍ଚାଅ, ଏ ଗାଁକୁ ବଞ୍ଚାଅ ପ୍ରଭୁ।
ଯୋଗୀ, ଯୋଗୀ, କୁଆଡ଼େ ଗଲୁ ତୁ?
ରହିଯା ବାଇଜା।
ଯୋଗୀ, ଯୋଗୀ,
ଆରେ ରହ ବାଇଜା, ବାଇଜା।
ଆପଣମାନେ ପରସ୍ପର ମୁହଁ କଣ ଦେଖୁଛନ୍ତି? ଯାଆନ୍ତୁ, ବଞ୍ଚାନ୍ତୁ ତାଙ୍କୁ, କେହି ତାକୁ ସାହାଯ୍ୟ କରନ୍ତୁ।
ଯୋଗୀରାଜ, ସେ ଗୋଟେ କୁଷ୍ଠରୋଗୀ।
କୁଷ୍ଠରୋଗୀ ହେଲେ କଣ ହେଲା, ସିଏ ବି ତ ଗୋଟେ ମଣିଷ ନା। ଆପଣ ଯାଆନ୍ତୁ, ନହେଲେ ଆପଣ
ଆରେ ଯା।
ଯୋଗୀ, ଯୋଗୀ, ମୋ ଯୋଗୀକୁ ବଞ୍ଚାଅ।
ଆରେ ବାଇଜା ଦେଖ, ସେ ନଦୀ କୂଳରେ ଲୋକଙ୍କ ଭିଡ଼ ଜମିଛି। ଚାଲ ସେଠିକି ଯିବା, ଚାଲ ଚାଲ ସେଠିକି ଯିବା, ନଦୀ କୂଳକୁ ଚାଲ, ସେଠିକି ଯିବା, ଚାଲ
ଯୋଗୀ,
ଚାଲ ଚାଲ।
ଯୋଗୀ, ଯୋଗୀ, ଯୋଗୀ,
କେହି ତ ପାଣିରୁ ତାକୁ ଉଦ୍ଧାର କର।
ମତେ କ୍ଷମା କର।
ବୀରୁ, ବୁଡ଼ିବାକୁ ଦେ ତାକୁ, ବୁଡ଼ିବାକୁ ଦେ, ଭଲ ହବ। ଭାସି ଭାସି ସିଏ ଦୂରକୁ ପଳେଇ ଗଲେ ସେଇ ବାହାନାରେ ଗାଁର ସବୁ ଅଳିଆ ସଫା ହେଇଯିବ।
ଭଲ ମଣିଷ ପଣିଆ ଦେଖେଇ ହଉଛନ୍ତି ଆପଣମାନେ। ଏଇ ସବୁ ଶିଖିଛନ୍ତି ଆପଣମାନେ, ଏଇ ସଂସ୍କାର ମିଳିଛି ଆପଣମାନଙ୍କୁ। ଗୋଟେ ମଣିଷ ବୁଡି ଯାଉଛି ଅଥଚ ଆପଣମାନେ।
ଯୋଗୀ, ଯୋଗୀ, ଯୋଗୀ!
ବାଇଜା ନାନୀ,
ଆରେ ତମମାନେ ଏଠି ଠିଆ ହେଇ କଣ କରୁଛ? ପାଣି ବହୁତ ଆସିଛି, ସେ ନଦୀକୁ ଡେଇଁ ପଡିଛି, ତାକୁ ବଞ୍ଚାଅ, ତାକୁ ସାହାଯ୍ୟ କର, ତାକୁ ସାହାଯ୍ୟ କର। ଯୋଗୀ, ଯୋଗୀ,
ଆରେ
ଯୋଗୀ, ଯୋଗୀ! ଆରେ ସତ୍ୟାନାଶ ହଉ ତମର। ବଡ ମାନେ କଣ ଦେଖୁଛ? ସେ ସେଠି ବୁଡି ଯାଉଛି, ତମମାନଙ୍କର ଚିନ୍ତା ନାହିଁ ତା ପାଇଁ, ତମମାନଙ୍କର କିଛି ଲାଗୁନି। ସେ ମୋର, ସେ ମୋ ପୁଅ। ମୁଁ ବଞ୍ଚେଇବି ତାକୁ, ମୁଁ ବଞ୍ଚେଇବି, ମୁଁ ବଞ୍ଚେଇବି।
ବାଇଜା, ବାଇଜା,
ତାକୁ ସାହାଯ୍ୟ କରିବା ଦରକାର ନାହିଁ, କେହି ଦରକାର ନାହିଁ।
ନାଇଁ ନାଇଁ
ମୁଁ ଆସୁଛି ସେଠିକି। ଯୋଗୀ, ମୁଁ ଆସୁଛି ସେଠିକି।
ନାଇଁ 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 ବାଇଜା, ବାଇଜା, ବାଇଜା,
ନା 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 ନା, ତୁ ସେମିତି କରନି
ଯୋଗୀ,
ବାଇଜା।
ନା।
ଦେଖିଲ ଦେଖିଲ, କୁଷ୍ଠ ରୋଗୀ ବି ବୁଡ଼ିଗଲା ଆଉ ତାକୁ ବଞ୍ଚେଇବା ବାଲା ବି।
ଯୋଗୀ।
ଆରେ ରାମ ରାମ ରାମ, ଆରେ ଦେଖ ଦେଖ, ଆରେ ଆରେ ସେ ଢଙ୍ଗିକୁ ବି କୁଷ୍ଠ ରୋଗ ହେଇଯିବ। ରାମ ରାମ ରାମ, ଏଇ ଗାଁରେ ଗୋଟେ କୁଷ୍ଠରୋଗୀ ଥିଲା, ଏବେ ଦିଟା କୁଷ୍ଠରୋଗୀ ହେଇଯିବେ। ନା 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 ନା, ଓହୋ ହୋ, ରାମ ରାମ ରାମ, ଚାଲ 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 ଚାଲ।
ଆପଣମାନେ ଏହାର କୁଷ୍ଠରୋଗକୁ ଡରୁଥିଲେ ନା, କି ଏ ରୋଗ ଆପଣମାନଙ୍କୁ ହେଇଯିବ ବୋଲି? ଏଇଥିପାଇଁ ଆକୁ କେହି ବଞ୍ଚେଇଲେନି। ତାକୁ ଘୃଣା କରିବାର କାରଣ ଏଇ କୁଷ୍ଠରୋଗ ନା? ଏଇ ଦେଖ।
ଆରେ ଦେଖ, ଚମତ୍କାର ହେଲା।
ରୋଗୀର କୁଷ୍ଠରୋଗ ପୁରା ଭଲ ହେଇଗଲା।
ଇଏ ତ ଚମତ୍କାର।
ତା ଦେହ ତ ପୁରା ଭଲ ହେଇଗଲା, ତା ଗଳାରେ ଥିବା ଘା ବି ଭଲ ହେଇଗଲା। ଦେଖ।
ହଁ, ଯେମିତି ଆଗରୁ ଆର କୁଷ୍ଠରୋଗ ହିଁ ନଥିଲା।
ବାବା, ମୁଁ ଠିକ ହେଇଗଲି, ମୁଁ ଠିକ ହେଇଗଲି। ଏବେ ମତେ ରୋଗ ନାହିଁ, ଏବେ ମୁଁ କୁଷ୍ଠରୋଗୀ ନୁହେଁ।
ଏଇଟା ତ ଯୋଗୀର ମହିମା।
ସତରେ ଇଏ ତ ଚମତ୍କାର ହେଇଗଲା।
ଇଏ ତ ଯୋଗୀଙ୍କର ଭଗବାନ ହବାର ପ୍ରମାଣ। ୟା ଆଲ୍ଲାହ।
ନା ନା ନା, ମୁଁ ଦେବତା ନା ଭଗବାନ। ଆପଣଙ୍କ ପରି ମୁଁ ବି ଜଣେ ମଣିଷ। ଆମ ଭିତରେ କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ, ଆମେ ସମସ୍ତେ ସମାନ। ଆମ ସମସ୍ତଙ୍କ ମାଲିକ ସେ ଆଲ୍ଲାହ।
ଯୋଗୀରାଜ କର, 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 ଯୋଗୀରାଜ କର।
ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର।
ମୋ ସ୍ତ୍ରୀର ଦେହ ଖରାପ ହେବାରେ ଲାଗିଛି, ତାକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଯାହାକୁ ଦେହ ଖରାପ ହେବାର ଔଷଧ ଦେଇଥିଲେ ନା, ଇଏ ସେଇ। ଏବେ ୟାକୁ ଠିକ ହେବାର ଔଷଧ ଦେଇ ଦିଅନ୍ତୁ। ସାମ୍ନାରେ ଯୋଉ ନଡ଼ିଆ ରଖିଛି ସେଇଟା ଅଭଙ୍ଗା ଦେଖାଯାଉଛି, କିନ୍ତୁ ମୁଁ ତାକୁ ଭାଙ୍ଗିକି ରଖିଛି, ଦେଇଦିଅନ୍ତୁ।
ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର, ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର,
ହେ ପ୍ରଭୁ, ମୋ ଝିଅର ବାହାଘର ହେଇପାରୁନି।
ଆମ ସଦାଶିବ ନା, ଏପର୍ଯ୍ୟନ୍ତ ତାର ବାହାଘର ହେଇନି। ଆପଣଙ୍କ କଥା ସେ କାଟିବନି।
ସଦାଶିବ, ସଦାଶିବ, ତମକୁ ତମର ଜୀବନ ସାଥୀ ମିଳିଗଲା। ଇଏ ସିଏ ଯିଏ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତମର ସାଥୀ ହବ।
ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର, ସମ୍ପୂର୍ଣ୍ଣ ସୃଷ୍ଟିର ସ୍ୱାମୀ ଦ୍ୱାରିକାନାଥଙ୍କର।
ଭକ୍ତଗଣ, ଏବେ ଭଗବାନ ଦ୍ୱାରିକାନାଥଙ୍କର ବିଶ୍ରାମର ସମୟ ହୋଇଯାଇଛି। ଏବେ ଆପଣମାନେ ନିଜ ନିଜ ରାସ୍ତାରେ ଯାଇପାରନ୍ତି।
ଭଗବାନ ହୁସିଆର, ଆପଣ ଏଠି ରାତାରେ ନିଜର ଆରତି କରାଉଛନ୍ତି, ଆଉ ଏଠୁ 4 କୋଶ ଦୂରରେ ଶିରିଡ଼ି ଗ୍ରାମରେ ବିପଦର ଘଣ୍ଟି ବାଜିଲାଣି।
ହଁ, ବିପଦ ଘଣ୍ଟି କଣ ପାଇଁ?
ସେଠି ଗୋଟେ ବାଳଯୋଗୀ ପ୍ରକଟ ହୋଇଛି। କିଛି ଲୋକ ତ ତାକୁ ଭଗବାନ ମାନିବାକୁ ଆରମ୍ଭ କରିଦେଲେଣି।
ଭଗବାନ, ଅସମ୍ଭବ।
ସେଇ ଅସମ୍ଭବକୁ ସମ୍ଭବ କରିବା ପାଇଁ ସେ ଭଣ୍ଡ ଏବେ ଚମତ୍କାର କରିବା ଆରମ୍ଭ କରିଦେଲାଣି।
ଚମତ୍କାର ମାନେ?
ସବୁ ଗ୍ରାମବାସୀଙ୍କ ସାମ୍ନାରେ ସେ ଗୋଟେ କୁଷ୍ଠରୋଗୀକି ଠିକ କରିଦେଲା।
ଆରେ, ଏବେ ତ ସତକୁ ସତ ଆମ ଧନ୍ଦା ବନ୍ଦ ହେଇଯିବ।
ନା, ସେ ନିଶ୍ଚୟ କୋଉ ନକଲି ସାଧୁ ହେଇଥିବ।
ଆମକୁ ଯାଇ ଦେଖିବାକୁ ପଡ଼ିବ।
ହଁ, ଯିବାକୁ ହିଁ ହବ। ମୁଁ ବି ଭାବୁଥିଲି ଯେ ଏତେ ଦିନ ହେଲାଣି ଶିରିଡ଼ିରୁ କେହି ଭକ୍ତ କାହିଁକି ଆସୁନାହାନ୍ତି। ଚାଲ ଯାଇକି ଚମତ୍କାର ଦେଖିବା।
ଉଠା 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 ରେ, ଉଠା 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 ଉଠା।
ଏ ଠକ, ଏତେ ଦିନ ହେଲାଣି କି ନାଟକ ଲଗେଇଛୁ ତୁ?
ଯାହାଙ୍କ ଧ୍ୟାନରେ ତୁ ଆଖି ବନ୍ଦ କରି ବସିଛୁ, ସେ ଭଗବାନ ତୋ ସାମ୍ନାରେ ଠିଆ ହେଇଛନ୍ତି। ଆଖି ଖୋଲ ଆଉ ଦେଖ।
ମୁଁ ବନ୍ଦ ଆଖିରେ ଆପଣଙ୍କୁ ଦେଖିପାରୁଛି ଦ୍ୱାରକାନାଥ ମହାଶୟ।
ଇଏ ତ ତମ ନାଁ ବି ଜାଣିଛି।
ମୁଁ ୟାଙ୍କର କାମ ବି ଜାଣିଛି।
ତୁ କିଏ?
ଦାସ ମୁଁ।
କାହାର?
ନିଜ ମାଲିକଙ୍କର।
କିଏ ତୋର ମାଲିକ?
ଯିଏ ଆପଣଙ୍କର, ଆମ ସମସ୍ତଙ୍କର, ସାରା ସଂସାରର।
ଉପଦେଶ ଦେବା ଦରକାର ନାହିଁ। ଆମକୁ ଏତିକି କହ ଯେ ତୁ କୋଉଠିକାର?
ଏଇଠିକାର।
ମୁଁ ପଚାରୁଛି କୋଉ ଗାଁର ତୁ?
ମୋ ଗାଁର ନାଁ ଏଇ ଦୁନିଆ। ଆଉ ଘରର ଠିକଣା ବି ଲେଖି ନିଅନ୍ତୁ। ମୋ ଘରର ଛାତ ଏଇ ଆକାଶ, ଆଉ ଚାରିଦିଗ ହେଲା ଏହାର କାନ୍ଥ।
ଇଆଡୁ ସିଆଡୁ ବେକାର କଥା କହି ଆମ ସମସ୍ତଙ୍କୁ ଭୁଲଉଛି। ଏଠୁ ବାହାର କର ଏଇ ଶିରିଡ଼ିରୁ, ୟାକୁ ଏଠି ରହିବାକୁ ଦିଅନି।
ପବନର ଗତିକୁ କିଏ ଅଟକେଇ ପାରିବ ଦ୍ୱାରକାନାଥ ମହାଶୟ? ତୋଫାନକୁ, ସମୟକୁ କେହି କ'ଣ ଅଟକାଇ ପାରେ? ସେ ମାଲିକର ଦୟା ଉପରେ କଟକଣା ଲଗାଯାଇପାରେ କି?
ଇଏ ଆମ ପ୍ରଶ୍ନର ଉତ୍ତର ଦେବା ବଦଳରେ ଓଲଟା ଇଏ ଆମକୁ ପ୍ରଶ୍ନରେ ଛନ୍ଦି ଦଉଛି।
ଆଚ୍ଛା, ଏଇଟା କହିଲୁ, ତୋର ଧର୍ମ କ'ଣ?
ମାନବିକତା।
ଆଉ ତୋର ନାଁ?
ତମର ମାତା ପିତା କିଏ?
କେବଳ ଜଣେ, ସେଇ ହିଁ ମାତା, ସେ ହିଁ ପିତା।
ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆପଣମାନେ ପରସ୍ପର ମୁହଁ କ'ଣ ଦେଖୁଛନ୍ତି? ଯାଆନ୍ତୁ, ବଞ୍ଚାନ୍ତୁ ତାଙ୍କୁ। ଏଇ ସଂସ୍କାର ମିଳିଛି ଆପଣମାନଙ୍କୁ? ଗୋଟେ ମଣିଷ ବୁଡ଼ି ଯାଉଛି, ଅଥଚ ଆପଣମାନେ ତାକୁ ଘୃଣା କରିବାର କାରଣ ଏଇ କୁଷ୍ଠରୋଗ ନା? ଏଇ ଦେଖ।
ଆରେ ଦେଖ, ଚମତ୍କାର ହେଲା।
ଆପଣ ଏଠି ରାତାରେ ନିଜର ଆରତି କରାଉଛନ୍ତି, ଆଉ ଏଠୁ 4 କୋଶ ଦୂରରେ ଶିରିଡ଼ି ଗ୍ରାମରେ ବିପଦର ଘଣ୍ଟି ବାଜିଲାଣି।
ଆଚ୍ଛା, ଏଇଟା କହିଲୁ, ତୋର ଧର୍ମ କ'ଣ?
ମାନବିକତା।
ଆଉ ତୋର ନାଁ?
ତମର ମାତା ପିତା କିଏ?
କେବଳ ଜଣେ, ସେଇ ହିଁ ମାତା, ସେ ହିଁ ପିତା। ସିଏ ଯିଏ ସମସ୍ତଙ୍କର ମାଲିକ। ଆଲ୍ଲାହ ମାଲିକ, ସମସ୍ତଙ୍କର ମାଲିକ।
ଆଲ୍ଲାହ ମାଲିକ, ସମସ୍ତଙ୍କର ମାଲିକ।
କଣ ଇଏ ମୁସଲମାନ?
ସେଇ ମାଲିକ ଯିଏ ଆମକୁ ଏ ଦୁନିଆକୁ ପଠାଉଛି ମଣିଷ ରୂପରେ, ହିନ୍ଦୁ କି ମୁସଲମାନ ରୂପରେ ନୁହେଁ। ଆମେ ସମସ୍ତେ ମଣିଷ। ମହାଲସାପତି, ବେଦରେ କୁହାଯାଇଛି, ଏକ ଅହମ୍ ଦ୍ୱିତୀୟ ନାସ୍ତି।
ଇଏ ବେଦ ଜାଣିଛନ୍ତି, ଇଏ ମୁସଲମାନ ହେଇ ନପାରନ୍ତି।
ଆଉ ପବିତ୍ର କୋରାନରେ ବି ଲେଖା ହେଇଛି, ଲା ଇଲାହା ଇଲ୍ଲାଲ୍ଲାହ, ଆଲ୍ଲାଙ୍କ ଛଡ଼ା କେହି ନାହାନ୍ତି।
ଗାଁର ସରଳ ନିରୀହ ଲୋକଙ୍କୁ ବେଦ ଆଉ କୋରାନର ନାଁ ନେଇ ତାଙ୍କୁ ବିପଥଗାମୀ କରାଉଛି, ଏ ବୋକା ବନଉଛି ସମସ୍ତଙ୍କୁ। କାନ ଖୋଲି ମୋ କଥା ଶୁଣ। ଏ ମାଟି ବଡ଼ ପବିତ୍ର ଭାରତ, ଏଇଟା ଭାରତ, ଯୋଉଠି ଭଗବାନ ବି ଖୁସି ଖୁସି ଅବତାର ନେବାକୁ ପସନ୍ଦ କରନ୍ତି। ଏଠି ତୋ ପରି ଢଙ୍ଗିଙ୍କ ପାଇଁ କୌଣସି ଜାଗା ନାହିଁ। ଏଇଟା ମୋ କରୁଣା ଭାବ ଯେ ମୁଁ ତତେ କ୍ଷମା କରିଦେଲି, କିନ୍ତୁ ଯଦି ତୁ ଏଠୁ ନ ଗଲୁ ତେବେ ଦ୍ୱାରିକାନାଥଙ୍କ କ୍ରୋଧାଗ୍ନି ତୋ ସହିତ ଏ ସାରା ଗାଁକୁ ଜାଳି ପୋଡ଼ି ପାଉଁଶ କରିଦବ।
ଆପଣଙ୍କୁ କଣ ଲାଗୁଛି ମଲସାପତି, ସେ ପିଲା କିଏ?
ମତେ ତ ସେ ପାଗଳ ଭଳିଆ ଲାଗୁଛି।
କୋଉ ଯୋଗୀ କି ତପସ୍ୱୀ ନୁହଁ ତ?
ନା, ସତରେ ଭଗବାନ।
ସେ ବାବା ଅନ୍ତର୍ଯାମୀ, ସମସ୍ତଙ୍କ ହୃଦୟ ପଢ଼ିପାରୁଛନ୍ତି। କିଛି ଲୁଚିକି ନାହିଁ ତାଙ୍କ ପାଖରେ। ଦ୍ୱାରିକାନାଥଙ୍କ ପରି ଆସନ ଜମେଇ ବସିନାହାନ୍ତି। ଜଙ୍ଗଲରେ ରହୁଛନ୍ତି, ଭୂମିରେ ଶୋଉଛନ୍ତି, ଆଉ କେଜାଣି କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି।
ସେ କେମିତି ଜାଣିଲେ ଦ୍ୱାରିକାନାଥଙ୍କ ନାଁ?
ବହୁତ ବଡ଼ ଜ୍ଞାନୀ ସିଏ।
ସିଏ ବି ଏତେ କମ ବୟସରେ। ତପସ୍ୱୀ ଆଉ ଜ୍ଞାନୀମାନଙ୍କର ବୟସ ଦେଖାଯାଏନି, ତାଙ୍କ ଉପରେ ତ ଭଗବାନଙ୍କର କୃପା ଥାଏ।
ଶୁଣିଲନି, ବେଦ ଆଉ କୋରାନର କଥା କହୁଥିଲା।
ତାହେଲେ ଏବେଠୁ ଗୁଣଗାନ ହେଲାଣି ସେ ଟୋକାର। ହେଇପାରିବନି, ଏସବୁ ହେଇପାରିବନି।
କିଏ ଅଟକେଇବ ତାଙ୍କୁ?
ଆଉ ସିଏ ବି ତ କହୁଥିଲା, ପବନର ଗତିକୁ କିଏ ଅଟକେଇ ପାରିବ? ତୋଫାନକୁ, ସମୟକୁ କିଏ ଅଟକେଇ ପାରିଛି କି?
ଆଉ ଆପଣ ବି ଚୁପ୍ ହେଇଗଲେ, କିଛି ଜବାବ ହିଁ ନଥିଲା ଆପଣଙ୍କ ପାଖରେ।
ମୋ ନାଁ ଦ୍ୱାରିକାନାଥ। ସବୁ ଗାଁ ଲୋକଙ୍କ ସାମ୍ନାରେ, ସବୁ ଗାଁ ଲୋକଙ୍କ ସାମ୍ନାରେ ସେ ମୋର ଅପମାନ କରିଛି। ମୁଁ ତାକୁ ଜଙ୍ଗଲରେ ଜିଅନ୍ତା ପୋତି ଦେବି, ଜିଅନ୍ତା।
ନାଇଁ ନାଇଁ, ଏବେ ନୁହେଁ, ଖଣ୍ଡୋବା ଉତ୍ସବ ସରିବା ପରେ।
खंडोबाराया जय खंडोबाराया, खंडोबाराया जय खंडोबाराया। तेरे गुण गा रहे भक्त जन मना रहे, तेरे गुण गा रहे भक्त जन मना रहे, मंगल महोत्सव मन भाया। खंडोबाराया जय खंडोबाराया, खंडोबाराया जय खंडोबाराया।
बाबा की जय, खंडोबा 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 बाबा की जय। राजांकर जय।
खंडोबा तू भक्त जनों को प्यारा है, खंडोबा तुझ पर विश्वास हमारा है, तेरे होते नहीं किसी का भय हमको, देवा तू सबके हित का रखवारा है। नाचो रे नाचो रे नाचो रे नाचो, गाओ रे गाओ रे गाओ रे गाओ, बोलो रे जय खंडोबा, जय खंडोबा।
ପୀଡ଼ା ତାର ଦୂର କରିଦେବ।
ଆଶୀର୍ବାଦ ଦିଅ ମହାରାଜା।
ଆଶୀର୍ବାଦ ଦିଅ ମହାରାଜା।
ଆଶୀର୍ବାଦ ଦିଅ ମହାରାଜା।
ଆଶୀର୍ବାଦ ଦିଅ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
ମହାଲସାପତି, ଆମର ଅଖଣ୍ଡ ସୌଭାଗ୍ୟ କି ଖଣ୍ଡୋବା ସ୍ୱୟଂ ଆସିଛନ୍ତି ୟାଙ୍କ ଭିତରେ।
ହଁ ବାଇଜା ନାନୀ।
ମହାମହିମ, ଆମେ ଯାହା ପଚାରିବୁ ତାର ଉତ୍ତର ଆମକୁ ମିଳିବ ନା?
ହଁ ହଁ।
ମହଳସାପତି, ଆପଣ ବି ପଚାରନ୍ତୁ ନା, ସେ ନିମ୍ବ ଗଛ ତଳେ ପ୍ରକଟ ହେଇଥିବା ଯୋଗୀ କିଏ?
ପ୍ରଣାମ ଦେବ।
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା, କୁହ ମହାରାଜା।
ଭକ୍ତଙ୍କୁ ପ୍ରସନ୍ନ ହୁଅନ୍ତୁ ଦେବ।
ପ୍ରସନ୍ନ ହୁଅ ମହାରାଜା, ପ୍ରସନ୍ନ ହୁଅ ମହାରାଜା।
କିଛି ପ୍ରଶ୍ନ ଅଛି ମନରେ।
ଉତ୍ତର ଦିଅ ମହାରାଜା।
ଉତ୍ତର ଦିଅ ମହାରାଜା।
ଉତ୍ତର ଦିଅ ମହାରାଜା।
ଜଙ୍ଗଲକୁ ଜଣେ ତେଜସ୍ୱୀ ଯୁବକ ଆସିଛନ୍ତି।
ହଁ ମହାରାଜା।
ହଁ ମହାରାଜା।
ହଁ ମହାରାଜା, ହଁ ମହାରାଜା। କୁହ ମହାରାଜା, କୁହ ମହାରାଜା,
କୁହ ମହାରାଜା।
ସେ କୋଉଠୁ ଆସିଛନ୍ତି ଦେବ?
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
ସେଇ ଯୋଉ ଲିମ୍ବ ଗଛ ତଳେ ବସୁଛି,
ମହାରାଜା,
ସେଇ ଗଛ ତଳେ କୁରାଢ଼ି ମାର।
ହଁ ମହାରାଜା।
ସବୁ ଜାଣିଯିବ।
ହଁ ମହାରାଜା।
ସବୁ ଜାଣିଯିବ, ସବୁ ଜାଣିଯିବ।
ପ୍ରଣାମ ଯୋଗୀବର। ଯୋଗୀବର, ଖଣ୍ଡୋବାଙ୍କ ଉତ୍ସବରେ ଦେବତାଙ୍କର ଆଜ୍ଞା ହେଲା, ଆମକୁ ଏ ଗଛ ପାଖ ଖୋଳି ଦେଖିବାକୁ ହବ ଯେ ଏଠି କ'ଣ ଅଛି।
ଆପଣମାନେ କ'ଣ ଖୋଜିବାକୁ ଆସିଛନ୍ତି? ଯାହା ଖୋଜିବାକୁ ଆସିଛନ୍ତି ସେ ତ ସବୁଆଡ଼େ ଅଛି। ସେଇଟା ଏଠି ବି ଅଛି, ସେଇଠି ବି ଅଛି, ଉପରେ ବି ସେଇ ଅଛି ଆଉ ତଳେ ବି। ସେ ଅନନ୍ତ, ତାର ନା କିଛି ଆଦି ଅଛି ନା ଅନ୍ତ।
ଆପଣ ତ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ସବୁ ଗ୍ରାମବାସୀଙ୍କ ଇଚ୍ଛା, ଯଦି ଆପଣଙ୍କ ଇଚ୍ଛା ନାହିଁ ତ?
ଇଚ୍ଛା ତ ଈଶ୍ୱରଙ୍କର, ସେଇ ପ୍ରଭୁଙ୍କର, ଯିଏ ଖଣ୍ଡୋବାଙ୍କ ଉତ୍ସବରେ ଆପଣଙ୍କୁ ଏଠିକି ଆସିବାକୁ ଆଉ ଏଇ ଲିମ୍ବ ଗଛ ତଳ ଖୋଳିବାକୁ ଆଜ୍ଞା ଦେଲେ। ଆଜ୍ଞା ସେଇ ମାଲିକଙ୍କର, ମୁଁ ତ ଦାସ ତାଙ୍କର। ତାଙ୍କ ଆଦେଶ ମୋ ପାଇଁ ପାଳନୀୟ। ଯାଆନ୍ତୁ, ନିଜର ଜିଜ୍ଞାସା ମେଣ୍ଟାନ୍ତୁ।
ଆରମ୍ଭ କରନ୍ତୁ।
ମହାଲସାପତି ଆଜ୍ଞା, ଏଠି ଇଟା ଦେଖାଯାଉଛି।
ତାକୁ ବାହାର କର।
ମହାଲସାପତି ଆଜ୍ଞା, ଆଗକୁ ସୁଡ଼ଙ୍ଗ ଅଛି।
ସୁଡ଼ଙ୍ଗ? ରୁହ, ମୁଁ ଦେଖୁଛି। ଆଶ୍ଚର୍ଯ୍ୟ,
ଇଏ ତ କୋଉ ତପସ୍ୱୀଙ୍କ ସ୍ଥାନ ପରି ଲାଗୁଛି।
ହଁ, ଏଇ ଯୋଗୀ ତ ଜଣେ ତପସ୍ୱୀ।
ତାହେଲେ କ'ଣ ଯୋଗୀ ଏଇଠି ତପସ୍ୟା କରୁଥିଲେ?
ତପସ୍ୟା 12 ବର୍ଷ ପାଇଁ ହେଇଥାଏ।
12 ବର୍ଷ? ଏ ମା, ତାହେଲେ କ'ଣ ଏମିତି 12 ବର୍ଷ ପର୍ଯ୍ୟନ୍ତ ମାଟି ତଳେ ରହିଲେ?
ତାଙ୍କର ଏହି ସ୍ଥାନ ଉପରେ ପ୍ରକଟ ହେବାର ମାନେ ହେଲା ତପସ୍ୟା ପୁରା ହେବା ପରେ ସେ ମାଟି ତଳ ଉପରକୁ ଆସିଛନ୍ତି।
ନା ମହାଲସାପତି, ଇଏ ମୋ ଗୁରୁଦେବଙ୍କ ସମାଧିର ସ୍ଥାନ। ଏହି ସ୍ଥାନକୁ ପୂର୍ବ ପରି ବନ୍ଦ କରିଦିଅ, ଆଉ ଆଜିଠୁ ଏହି ପବିତ୍ର ସ୍ଥାନକୁ ଯେମିତି ଅଛି ସେମିତି ରହିବାକୁ ଦିଅ।
ଯେମିତି ଆପଣଙ୍କ ଇଚ୍ଛା ଯୋଗୀବର। ଯୋଗୀବର, ଆଜି ଖଣ୍ଡୋବାଙ୍କ ଉତ୍ସବ। ଉତ୍ସବକୁ ଆପଣ ଆସିଲେ ଖଣ୍ଡୋବା ବହୁତ ପ୍ରସନ୍ନ ହେବେ।
ଶିରିଡ଼ି ଉପରେ କୃପା କରନ୍ତୁ ଯୋଗୀବର, ଆପଣ ଆସନ୍ତୁ।
ଯେମିତି ଖଣ୍ଡୋବାଙ୍କ ଇଚ୍ଛା। ଖଣ୍ଡୋବା ମନେ ପକେଇଛନ୍ତି, ଯିବାକୁ ତ ପଡ଼ିବ ନା। ଚାଲନ୍ତୁ।
ଆସନ୍ତୁ।
खंडोबाराया जय खंडोबाराया, खंडोबाराया जय खंडोबाराया।
ବା ପ୍ରଭୁ ବାহ, ଏତେ ଜଲ୍ଦି ସବୁ ରହସ୍ୟ ଖୋଲିଦେଲେ ଆପଣ। ଯାହା ଆପଣଙ୍କର ଇଚ୍ଛା।
ତାହେଲେ ଗାଁ ଲୋକ ତା କଥା ମାନି ସମାଧି ବନ୍ଦ କରିଦେଲେ।
ହଁ, ସେମାନେ ସବୁ କହୁଥିଲେ କି ସେ ଯୋଗୀବର 12 ବର୍ଷ ପର୍ଯ୍ୟନ୍ତ ସେଠି ତପସ୍ୟା କରିଛନ୍ତି।
ତାହେଲେ କଣ ମା ପେଟରୁ ତପସ୍ୟା ଆରମ୍ଭ କରିଦେଇଥିଲା?
ଦ୍ୱାରିକାନାଥ, ଯେବେଠୁ ସେ ସେଇ ଭିକାରୀ କୁଷ୍ଠରୋଗୀର ରୋଗ ଭଲ କରିଛି, ସେବେଠୁ ଲୋକଙ୍କର ବିଶ୍ୱାସ ବଢ଼ିଯାଇଛି।
ସମାଧି ଦେଖିବା ପରେ ତ ଗାଁ ଲୋକ ତାକୁ ଭଗବାନ ବୋଲି ମାନି ନେଲେଣି।
ଭଗବାନ ପଥର ମାରିବେ ଲୋକମାନେ, ପଥର। ଆଜି ସେମାନଙ୍କର ବିଶ୍ୱାସ ଏତେ ଗଭୀର ଯେ ତା ପଛରେ ଥିବା ସେ ଢଙ୍ଗିର ଚକ୍ରାନ୍ତ ଦେଖାଯାଉନି ସେମାନଙ୍କୁ। ଯାଅ, ଯାଇ ଗାଁ ଲୋକଙ୍କୁ କୁହ ଯେ ସେ କେତେ ଚାଲାକି କରିଛି ତାଙ୍କ ସାଙ୍ଗରେ। ପ୍ରଥମେ ତ ସିଏ ସେଠି ଖୋଳି ନିଜ ଗୁରୁଙ୍କ ସମାଧି ତିଆରି କଲା, ଆଉ ତାପରେ ମୂଲ୍ୟମାନଙ୍କୁ ପଇସା ଦେଇ ତାଙ୍କୁ କହିଲା ଯେ ସେଠିକା ମାଟି ଖୋଳ। ସେ ଲୋକଙ୍କୁ ବୋକା ବନେଇ ଦେଇପାରେ, ଦ୍ୱାରିକାନାଥକୁ ନୁହେଁ।
ମୁଁ ତ କହୁଛି ଭଲ ହୁଅନ୍ତା ସେ ଭଣ୍ଡ ଭଗବାନର ସେଠି ସମାଧି ବନେଇ ଦିଅନ୍ତେ। କେହି ଖୋଳିକି ସେଠି ଦେଖିବାର ତ ନାହିଁ, କାହିଁକି ନା ସେ ନିଜେ ଗାଁ ଲୋକଙ୍କୁ ମନା କରିଛି।
ଆଉ ଆପଣ ପୁଣି ଥରେ ଭଗବାନ ଦ୍ୱାରିକାନାଥ ହେଇଯିବେ।
ଖଣ୍ଡୋବା ରାଜା, ଇଏ କ'ଣ ହଉଛି? ମୁଁ ତତେ ଧ୍ୟାନ କରୁଛି ଆଉ ମୋ ଧ୍ୟାନରେ ସେ ଯୋଗୀ ଆସୁଛନ୍ତି। ମୋ ମନରେ ସନ୍ଦେହ ହଉଛି। ମୋ ସନ୍ଦେହ ଦୂର କର ଖଣ୍ଡୋବା ରାଜା, ମୋ ସନ୍ଦେହ ଦୂର କର ଖଣ୍ଡୋବା ରାଜା। ତାହେଲେ କ'ଣ ତମେ ସେଇ ଯୋଗୀ? ତମେ ହିଁ ଖଣ୍ଡୋବା? କ'ଣ ଯୋଗୀ ହିଁ ଖଣ୍ଡୋବା? ତମେ ହିଁ ରାମ, ତମେ ହିଁ କୃଷ୍ଣ। ଜୟ ଖଣ୍ଡୋବା, ଜୟ ବାବା, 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 ଜୟ ବାବା, ଜୟ ଖଣ୍ଡୋବା, ଜୟ ବାବା, ଜୟ ଖଣ୍ଡୋବା, ଜୟ ଖଣ୍ଡୋବା, ଜୟ ବାବା, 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 ଜୟ ଖଣ୍ଡୋବା।
ମା, ମୁଁ ଯାଉଛି।
କୁଆଡ଼େ?
ସେଇଟା ତ ମୁଁ ବି ଜାଣିନି, କିନ୍ତୁ ମୁଁ ଯାଉଛି।
ତୁ କୁଆଡ଼େ ଯିବୁନି।
ସବୁଦିନ କିଛି ବି ରହେନି ମା, ଏଇ ସଂସାରରେ କିଛି ବି ସ୍ଥାୟୀ ନୁହେଁ।
ଯୋଗୀ, ଅଟକାଅ ତାକୁ, ତାକୁ ଅଟକାଅ, ସେ ଚାଲି ଯାଉଛି।
ରାମ ରାମ ରାମ, ସେ ଭଗବାନ କାହାନ୍ତି ତମର ପାଟି ଯେ ତମେ ମୋ ପାଖକୁ ଆସିଛ?